ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଚାଲନ୍ତୁ, ମୋ ରୋଷେଇ ଷ୍ଟାର୍ଟ ହେଇଯାଇଛି। ଗାଧୁଆ ଫାଧୁଆ ସାରିକି ମୁଁ ରେଡ଼ି ହେଇଯାଇଛି। ଠାକୁର ପୂଜା ବି ସରିଯାଇଛି। ପୁଅ ଝିଅ ବାହାରକୁ ଯାଇଛନ୍ତି ଖେଳିବା ପାଇଁ। ଦେଖନ୍ତୁ, କରନ କେମିତି ବାଡ଼ି ଧରିକି ମାରୁଛି। ଏଠି ପଖାଳ କଢ଼ା ହେଇଛି। ଦୁଷ୍ଟ ନେ, ଦୁଷ୍ଟ ନେ, ଦୁଷ୍ଟ ନେ, ରଖିଦିଅ, ରଖିଦିଅ। ଦେଖନ୍ତୁ, ସେ ପଖାଳ ମୁଁ ଖାଉଛି। ସେଇଠି ଦେଖ, କରନ କାନ୍ଦୁଛି। କରନ ଦେଖନ୍ତୁ, ଜୋତା ପିନ୍ଧିକି ବାସି ପଖାଳ ଖାଉଛି। ବାସି ପଖାଳ ଆଉ ଆଲୁ ଭଜା। ଝିଅ ତାର ସେଇଠି ଖାଉଛି। ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିଦେଇଛି। ଚଣା ସିଝେଇ ଦେଇଛି, ଆଉ ବାସି ପଖାଳ ବି ଖାଇ ଦେଇଛୁ। ବାର ଖରାବେଲ ରନ୍ଧା ହେଇନି। ଦେଖନ୍ତୁ, ସେ ଖାଲି ଭଜା ଭଜାଉଛି ଖାଲି। ସେ ଖାଲି ସବୁ। କରନ ଗାଧେଇ ସାରିଲାଣି। ଗାଧେଇକି ସେ ମୋଟୁ ପତଲୁ ଦେଖୁଛି ଆଉ ଝିଅ ସେଇଠି ବଇକି ଖାଉଛି ଆଉ ସେ ଶୋଇକି ଦେଖୁଛି। ମୁଁ ଏଇଠି ମାଣ୍ଡିଆ ପେଜ ଆଣିଛି ପିଇବା ପାଇଁ। ଦେଖନ୍ତୁ, ଲୁଣ ପକାଇ ଦେଇଛି। ଏଇଟାକୁ ମୁଁ ଏବେ ପିଇ ନେବି। ଖରା ଦିନରେ ମାଣ୍ଡିଆ ପେଜ ପିଇଲେ ଦେହ ବହୁତ ଥଣ୍ଡା ରହେ, ଭଲ ଲାଗେ। ଦେଖନ୍ତୁ। ଏଇଟାକୁ ମୁଁ ଏବେ ପିଇ ନେବି। ଦେଖନ୍ତୁ, ଏଇଠି ମାଣ୍ଡିଆ ପେଜ ଥୁଆ ହେଇଛି, ପିଇ ନେଉଛି। ପିଇବ? କରନ ବି ପିଉଛି। ଦେଖନ୍ତୁ, ସେ ଶୋଇଛି ଆଉ ପିଇବା ପାଇଁ କହୁଛି। ନେଇକି ପିଇବ। ଆମ୍ବ ଖାଉଛି। ଏଠି ଦେଖନ୍ତୁ, ମୁଁ କାଢ଼ି ନେଇଛି ଛୁଆମାନେ ଖାଇବା ପାଇଁ। ତ ଛୁଆମାନେ କ୍ଷୀରି ଖାଉଛନ୍ତି। କରନ ବି ଏଇଠି ବସିକି ଖାଉଛି। ତପୁଛି। ଛୁଆମାନେ କ୍ଷୀରି ଖାଇ ଦେଇଛନ୍ତି। ଛୁଆମାନେ କ୍ଷୀରି ଖାଉଥିଲେ, ଖାଇକି ବାହାରକୁ ପଲେଇଲେ। ଆଉ କାହିଁକି ନା ମୁଁ କାହିଁକି କ୍ଷୀରି ବନେଇଥିଲି ଆପଣମାନଙ୍କୁ କହୁଛି। ଆଜି ହେଉଛି ମୋ ଜନ୍ମଦିନ, ସେଥିପାଇଁ ମୁଁ ଖୁସିରେ ଟିକେ କ୍ଷୀରି ବନେଇଥିଲି। ଛୁଆମାନେ ଖାଇଥିଲେ, ଛୁଆମାନଙ୍କୁ ମୁଁ ଦେଇଥିଲି। ସେ ଖାଇକି ବାହାରକୁ ପଲେଇଲେ ଖେଳିବା ପାଇଁ। ଆଜି ହେଉଛି ଶନିବାର। ଶନିବାର ଦିନରେ ବି ମୁଁ ଜନ୍ମ ହେଇଛି ଆଉ ମେ 13 ତାରିଖ, ସେଇଟା ଗୋଟେ ଦିନରେ ଆଜି ବହୁତ ବର୍ଷ ପରେ ଆଜି ପଡ଼ିଛି। ଆଉ କାହିଁକି ନା ଆଜି ତ ତା ବାପା ନାହାନ୍ତି, କିଛି ସେଲିବ୍ରେଟ୍ କିଛି ବି ହେଉନାହିଁ। ଖାଲି କ୍ଷୀରି ଟିକେ ବନେଇକି ଛୁଆମାନଙ୍କୁ ମୁଁ ଦେଇ ଦେଇଥିଲି।